ଠାକୁରମୁଣ୍ଡା ହାତୀଘୋଡ଼ା ବେହେରା ସାହିରେ ଜଳକଷ୍ଟ। ପିଇବା ପାଣି ପାଇଁ ଲୋକେ ଚୁଆ ହିଁ ନିର୍ଭର ଉପରେ ନିର୍ଭର ସ୍ଥାନ ପାଲଟିଛି। ଚାରୋଟି ନଳକୂପ ଥିଲେ ମଧ୍ୟ କାମ କରୁଛି ଗୋଟିଏ, ଟାଙ୍କି ଥିଲେ ବି ଆସୁନି ପାଣି। ସେପଟେ ରେଢ଼ାଖୋଲରେ ପାଣି ପାଇଁ ମହିଳା ଘେରିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦୁଇ ଗାଁ ମଧ୍ୟରେ ବିବାଦ, ଗ୍ରାମବାସୀଙ୍କ ଥାନା ଘେରାଉ। ଟାଙ୍ଗି ଶାଳଗାଁର ନେଳିଆ ଏବଂ ପଟରକାଣ୍ଡି ଗାଁ ମଧ୍ୟରେ ରାସ୍ତା ଅବରୋଧକୁ ନେଇ ଉତ୍ତେଜନା। ପକ୍ଷପାତିତା କରୁଥିବା ଅଭିଯୋଗରେ ଟାଙ୍ଗି ଥାନା ଘେରାଉ କଲେ ଗ୍ରାମବାସୀ। ଯାଜପୁର ବିନ୍ଧାଣଠାରୁ ଲାଲବାଗ ରାସ୍ତା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ତଦନ୍ତ ଆରମ୍ଭ କଲେ ଲୋକାୟୁକ୍ତ। ଲକ୍ଷାଧିକ ଟଙ୍କା ହେରଫେର କରି ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଇଁ ପ୍ରସ୍ତୁତି ଜୋରଦାର। କୋଭିଡ ଗାଇଡଲାଇନ ଅନୁଯାୟୀ ମାଙ୍କୁ ଦର୍ଶନ କରିବେ ଭକ୍ତ। 7 ଦିନ ମଧ୍ୟରୁ 5 ଦିନ ମିଳିବ ଦର୍ଶନର ସୁଯୋଗ। ଲାଗିପାରିବ ନାହିଁ ଭୋଗ ନୈବେଦ୍ୟ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା। ଏବଂ ବୟସ ମାତ୍ର 6 ବର୍ଷ, ଆଉ ଏ କଅଁଳ ବୟସରେ ମୁହଁରୁ ଝରୁଛି ଭାଗବତ ପୁରାଣର କଥା। ପଟ୍ଟାମୁଣ୍ଡାଇ ବେଲତଳ ଗାଁର ବିଷ୍ଣୁ ବାଳକ ଆର୍ୟାନ ଆର୍ଯ୍ୟପ୍ରକାଶ ସ୍କୁଲର ବିଭିନ୍ନ ଉତ୍ସବ ଅବସରରେ ସମସ୍ତଙ୍କ ମନ ଜିଣିବା ସହ ସାଉଁଟିଛି ପ୍ରଶଂସା। ସେପଟେ ପାଣି ପାଇଁ ଶତାଧିକ ମହିଳା ଘେରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସମସ୍ତ ୱାର୍ଡରୁ ଶତାଧିକ ମହିଳା ପାଣି ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନ ଖରାଦିନେ ଏନ୍ଏସିର ଚାରିଆଡ଼େ ଜଳାଭାବ ଦେଖାଦେଇଛି। ମହିଳାମାନେ ଜଳ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ରେଢ଼ାଖୋଲକୁ ମହାନଦୀରୁ ପାଣି ଆସିବ, ଜନସାଧାରଣ ବିଶୁଦ୍ଧ ପାଣି ପିଇବେ, ଏ ଆଶାରେ 8 ବର୍ଷ ବିତିଲାଣି ପଛେ ବର୍ତ୍ତମାନ ପର୍ଯ୍ୟନ୍ତ ଘରକୁ ପାଣି ପହଞ୍ଚି ପାରିନି। ଏହାର ପ୍ରତିବାଦରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶତାଧିକ ମହିଳା ଘେରାଉ କରିଥିଲେ। ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଇଁ ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ଘଟଗାଁ ବାସିନୀ ମା ତାରିଣୀଙ୍କ 85ତମ ଚୈତି ପର୍ବ ପାଇଁ ଆଉ ଦିନ କେଇଟା ବାକି ରହିଛି। ଏପଟେ ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପ୍ରତିବର୍ଷ ଚୈତି ପର୍ବ 7 ଦିନ ବ୍ୟାପୀ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ପର୍ବ ପାଳିତ ହୋଇଥାଏ। କିନ୍ତୁ ଗତବର୍ଷ କରୋନା କଟକଣା ପାଇଁ କେବଳ ମାଙ୍କ ପୂଜା ନୀତି ହିଁ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ମାଙ୍କର ଚୈତି ପର୍ବ କୋଭିଡ କଟକଣା ଅନୁଯାୟୀ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ମାଙ୍କର ଏହି ପର୍ବ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଚାତକ ପରି ବର୍ଷସାରା ଅପେକ୍ଷା କରି ବସିଥାନ୍ତି। ଏହି ଅବସରରେ ମାଙ୍କ ପୀଠରେ ଭଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ସମେତ ସୁନାମଧନ୍ୟ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଅନ୍ୟପକ୍ଷରେ ମନ୍ଦିର ପ୍ରଶାସନ ଏବଂ ବହୁ ବଦାନ୍ୟ ବ୍ୟକ୍ତିଙ୍କ ପକ୍ଷରୁ ଅନ୍ନପ୍ରସାଦ ଓ ଚୈତି ମୁଣ୍ଡା ଲାଗି କରାଯାଇଥାଏ, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଯାଇଥାଏ।
ଆମେ ବହୁତ ଖୁସି। ଏ ବର୍ଷ ଆମେ ଏତେ ଦିନ 5 ଡେଜ୍ ଆଟଲିଷ୍ଟ ଆମେ ଦର୍ଶନ ପାଇବୁ ଖୁସିରେ, ମାନେ ମାସ୍କ ୟୁଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସବୁ ଗାଇଡ଼ଲାଇନ୍ ଫଲୋ କରିକି ଆମେ ଦର୍ଶନ ପାଇବୁ ଆଉ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼। ଆଉ 13 14 ହେଲା ମନରେ ଟିକେ ଦୁଃଖ ରହିବ, କିନ୍ତୁ let's C, coming year ମାଙ୍କ ଦୟାରୁ ଭ୍ୟାକ୍ସିନ୍ ବି ଆସିଗଲାଣି, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ହେଉ।
ମାଙ୍କ ଯଦି ଆଶୀର୍ବାଦ ରହେ ତ ନିଶ୍ଚିତ ଭାବେ ଏଇ ଇୟର୍ରେ ବି ଏସବୁ ଯେଉଁ କୋଭିଡ଼ର ଯେଉଁ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ, ସେଇଟା ତାଙ୍କ ଆଶୀର୍ବାଦରୁ ଆମେ ଏଥିରୁ ବି ବାହାରିକି ବାହାରି ପାରିବା। ଆଉ ଦର୍ଶନ ତ ଭକ୍ତଙ୍କୁ ମିଳୁଛି ଆଉ ମାଙ୍କ ମିଳିବ। 2 ଦିନ ବନ୍ଦ ରହିଲେ ବି ଦର୍ଶନ କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ଏତେ ଦୂରରୁ ଆସିକି ମାଙ୍କ ଦର୍ଶନ କରିପାରିଲୁ ଆଉ ବହୁତ ଭଲ ଭାବେ ଦର୍ଶନ ହେଲା।
କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ପର୍ବ ଫିକା ପଡ଼ିବାକୁ ଯାଉଛି। ପ୍ରଶାସନ ପ୍ରସ୍ତୁତ କରିଥିବା ଗାଇଡଲାଇନ ଅନୁଯାୟୀ 7 ଦିନ ଧରି ହେବାକୁ ଥିବା ଏହି ଚୈତି ପର୍ବରେ ଭକ୍ତମାନେ 5 ଦିନ ଦର୍ଶନ କରିବାର ସୁଯୋଗ ପାଇବେ। ଚୈତି ପର୍ବ ମଧ୍ୟରେ 13 ତାରିଖ ମଙ୍ଗଳବାର ଓ 14 ତାରିଖ ପଣା ସଂକ୍ରାନ୍ତି ଦିନ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ଥିବାରୁ ଏହି 2 ଦିନ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ମନ୍ଦିରରେ କୌଣସି ଭୋଗ ନୈବେଦ୍ୟ ଲାଗିପାରିବ ନାହିଁ। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ପଣା ଭୋଗ ଓ ଅନ୍ନ ଭୋଗ ବିତରଣ ମଧ୍ୟ ବନ୍ଦ କରାଯାଇଛି। ଏଥିପାଇଁ ଭକ୍ତମାନେ ନିରାଶ ଥିଲେ ବି 5 ଦିନ ଧରି ମାଙ୍କ ସୁନାବେଶ ଦେଖିବାର ସୁଯୋଗ ମିଳୁଥିବାରୁ କିଛିଟା ଖୁସି ଅଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଟେଣ୍ଟ ଛାଉଣି କାର୍ଯ୍ୟ ଜାରି ରହିଛି।
ଇଏ ଗୋଟେ ମାନେ ଗୋଟେ ଦୁଃଖର ବିଷୟ ଯେ ପବିତ୍ର ଚୈତି ପର୍ବ ଭକ୍ତ ଭଗବାନ ଭିତରେ ଗୋଟେ ମାନେ ଏ ଯେଉଁ ପ୍ରତିବନ୍ଧକ ହେଉଛି, ଏଟା ଗୋଟେ ଦୁଃଖର ବିଷୟ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପ୍ରଶାସନ ଉଭୟ ମିଳିତ ଭାବରେ ମାନେ ମିଶି ଯଦି ଭକ୍ତଙ୍କ ପାଇଁ କିଛି କୋହଳ କରିପାରନ୍ତେ, ଇଏ ବହୁତ ଖୁସିର କଥା। ମୋ ବିଚାର ମାନେ ମଧ୍ୟରୁ ମାନେ ରାତିରୁ ଗୁପ୍ତ ନୀତି ହେବ, ମାର୍ଜଣା ହେବ ଏବଂ ମଙ୍ଗଳ ଆଳତୀ, ମାନେ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତୀ ହେବ, ତା ସହିତ ଚଣ୍ଡୀପାଠ, ଭାଗବତ ପାରାୟଣ ଆଉ ଯାଗ ଯଜ୍ଞ ଇତ୍ୟାଦି ସବୁ ହେବ।
ମାଆଙ୍କ ପର୍ବ ଏପ୍ରିଲ 9ରୁ 15 ତାରିଖ 7 ଦିନ ଭିତରେ ମାଆଙ୍କ ପର୍ବ ପଡ଼ିଥାଏ ଏବଂ ଭକ୍ତମାନେ ଆସିଥାନ୍ତି ଦର୍ଶନ ପାଇଁ। କିନ୍ତୁ ପଣା ସଂକ୍ରାନ୍ତି ଏବଂ ତା ପୂର୍ବଦିନ 13, 14 2 ଦିନ ଜିଲ୍ଲା ପ୍ରଶାସନ ମନା କରିଛନ୍ତି, ଭକ୍ତଙ୍କ ଦର୍ଶନ କି କରିବେନି, ମନ୍ଦିର ମଧ୍ୟକୁ ପ୍ରବେଶ କରିବେନି। ସେଥିପାଇଁ ଆମେ ବାକି ଯେଉଁ 5 ଦିନ ଅଛି, ଯେଉଁ ଭକ୍ତ ଆସିବେ ସାମାଜିକ ଦୂରତା ନେଇକି ଏବଂ ମାସ୍କ ପରିଧାନ କରିବେ। ଏବଂ ଆମେ ଯେଉଁ ବାରିକେଡ଼ ନିର୍ମାଣ କରୁଛୁ 3 ନମ୍ବର ଗେଟ୍ ଠାରୁ ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ 7 ଗୋଟି ଧାଡ଼ିରେ ଭକ୍ତମାନେ ଯିବେ ମନ୍ଦିର ଭିତରକୁ ଏବଂ ସେଠି 2ଟି ଧାଡ଼ିରେ ଯାଇକି ସାମାଜିକ ଦୂରତା ନେଇ ମାଆଙ୍କ ସମ୍ମୁଖରେ ଯାଇକି ଦଣ୍ଡାୟମାନ ନମସ୍କାର କରି ପ୍ରସ୍ଥାନ ଦ୍ୱାରୀ 4 ନମ୍ବର ଗେଟ୍ରେ ଫେରିବେ।
ଏଥିସହ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। କୋଭିଡ କଟକଣା ସତ୍ତ୍ୱେ ଚୈତି ପର୍ବରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଭକ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ ପାଇଁ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତ୍ୟେକ ବର୍ଷ ଏହି ପର୍ବକୁ ବେଶ ଆଡ଼ମ୍ବର ସହ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା କଟକଣା ପାଇଁ ଏହି ପର୍ବ ଫିକା ପଡ଼ିବାକୁ ଯାଉଛି। ତେବେ 7 ଦିନ ଧରି ପାଳନ ହେବାକୁ ଥିବା ଏହି ଚୈତି ପର୍ବରେ 2 ଦିନ ଭକ୍ତମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିବେ। ତେବେ ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଏହି 7 ଦିନ ଧରି ଚୈତି ପର୍ବକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଦୁଇ ଗାଁ ମଧ୍ୟରେ ବିବାଦ, ଥାନା ଘେରାଉ କଲେ ଗ୍ରାମବାସୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ନେଳିଆ ଏବଂ ପେଟକରାଣ୍ଡି ଗାଁ ମଧ୍ୟରେ ରାସ୍ତା ଅବରୋଧକୁ ନେଇ ଉତ୍ତେଜନା ଦେଖାଦେଇଛି। କିଛି ଦିନ ତଳେ ପେଟକରାଣ୍ଡି ଗାଁ ରାସ୍ତାକୁ ନେଳିଆ ଗ୍ରାମବାସୀ ପଥର ପକାଇ ଅବରୋଧ କରି ଯାତାୟାତରେ ବାଧା ସୃଷ୍ଟି କରିଥିଲେ। ପେଟକରାଣ୍ଡି ଗାଁ ନିକଟରେ ଏକ ପୁରୁଣା ପୋଲକୁ ଭଙ୍ଗାଯାଇ ନୂତନ ପୋଲ ନିର୍ମାଣ କରାଯାଉଛି। ଉକ୍ତ ପୋଲର ପୁରୁଣା ପଥରକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ପେଟକରାଣ୍ଡି ଗ୍ରାମବାସୀମାନେ ସରପଞ୍ଚ ଏବଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ସରପଞ୍ଚଙ୍କ ସମେତ ଦୁଇ ଗ୍ରାମବାସୀଙ୍କ ଉପସ୍ଥିତିରେ ରାସ୍ତାରୁ ପଥର ହଟାଇଥିଲେ ଏବଂ ଗତକାଲି ଉଭୟ ପକ୍ଷ ବସି ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗତକାଲି ରାତିରେ ନେଳିଆ ଗାଁର କିଛି ଯୁବକ ପେଟକରାଣ୍ଡି ଗାଁରେ ପଶି ଲୋକମାନଙ୍କ ଘରକୁ ଢେଲାପଥର ମାଡ଼ କରିଥିଲେ। ଏହାକୁ ନେଇ ପେଟକରାଣ୍ଡି ଗ୍ରାମବାସୀମାନେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଟାଙ୍ଗୀ ଥାନା ଏ ମାମଲାରେ ପକ୍ଷପାତିତା କରୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ଟାଙ୍ଗୀ ଥାନାକୁ ଘେରାଉ କରିଛନ୍ତି। ଥାନା ଅଧିକାରୀ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ମଧ୍ୟ ଧାରଣା ଜାରି ରହିଛି। ରାସ୍ତା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି ଲୋକାୟୁକ୍ତ। ଯାଜପୁର ଜିଲ୍ଲା ବିନ୍ଧାଣ R&B ରାସ୍ତାଠାରୁ ଲାଲବାଗ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏ ରାସ୍ତାରେ ଦୁଇ ଦୁଇ ଥର ଟେଣ୍ଡର ହୋଇଥିବା ବେଳେ ଏହାକୁ ଏକାଧିକ ଥର ଲକ୍ଷାଧିକ ଟଙ୍କା ପୈଠ କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହିତ ଆକଳନ ଅନୁଯାୟୀ କାମ ହୋଇନଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦୀପ୍ତ ପଣ୍ଡା। ଏନେଇ ଲୋକାୟୁକ୍ତଙ୍କ ପକ୍ଷରୁ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଲୋକାୟୁକ୍ତ କାର୍ଯ୍ୟାଳୟ ପକ୍ଷରୁ ଏକ ଟିମ୍ ଆସି ସମ୍ପୃକ୍ତ ରାସ୍ତାର ମାପଚୁପ କରିବା ସହିତ ତଦନ୍ତ କରିଛନ୍ତି। ସେପଟେ ରାସ୍ତା ନିର୍ମାଣରେ ଲକ୍ଷାଧିକ ଟଙ୍କା ହେରଫେର କରିଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁଦୀପ୍ତ ଦାବି କରିଛନ୍ତି। ଏ ରାସ୍ତା ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି। ଆଜି ତଦନ୍ତ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ତଦନ୍ତରେ ସହଯୋଗ କରିଛନ୍ତି।
ରାସ୍ତାରୁ ଗୋଡ଼ି ଉଠିଗଲାଣି, ଅତ୍ୟନ୍ତ ନିମ୍ନମାନର କାମ, ଏଷ୍ଟିମେଟ୍ ଅନୁସାରେ କାମ ହେଇନି ଆଉ ଥିକନେସ୍ ମଧ୍ୟ ସେଇଆ ନାହିଁ। ତାକୁ ନେଇ ଆମେ ଲୋକାୟୁକ୍ତରେ ଅଭିଯୋଗ କରିଥିଲୁ। ଲୋକାୟୁକ୍ତ ତାର ଆଜି ତଦନ୍ତ କରୁଛନ୍ତି ଆଉ ତାର ସତ୍ୟାସତ୍ୟ ଜଣାପଡ଼ିବ ଆଗାମୀ ଦିନରେ। ମୁଁ ଦାବି କରୁଛି, ଯେଉଁ ବିଭାଗୀୟ ଅଧିକାରୀମାନେ ଇଏ ଷଡ଼ଯନ୍ତ୍ର କରିଛନ୍ତି ସରକାରୀ ଟଙ୍କାକୁ ଲୁଟ୍ କରିବା ପାଇଁ, ଛୋଟ ଛୋଟ F2 tender ମାଧ୍ୟମରେ ବଡ଼ ଟେଣ୍ଡର କାମ ମଝିରେ।
ସେ ଲୋକାୟୁକ୍ତରୁ ତାଙ୍କର କମ୍ପ୍ଲେନ୍ ଦେଇଥିଲେ ଯେ ଏଇଟା ବ୍ଲକରୁ ଏଇଟା ଆରଡିକୁ ଟ୍ରାନ୍ସଫର ହେଇକି ଆସିଥିଲା ରାସ୍ତାଟା। ତାରି ପରେ କମ୍ପ୍ଲେନ୍ ଥିଲା ଯେ ଏଇଟା ବ୍ଲକ ରାସ୍ତା, ଆରଡିଓ କେମିତି ହେଲା ସେଟା। ତାପରେ ପୁଣି ତାଙ୍କର ଅଲଗା କେତେଟା ଆସିଲା କମ୍ପ୍ଲେନ୍, ପିଚୁ ରାସ୍ତା ହେଇନି। କିନ୍ତୁ ଆମର ସେ ଡେଭିଏସନ୍ କରି ପିଚୁ ରାସ୍ତା, ଯେହେତୁ ରାସ୍ତା ପାଣିରେ ବୁଡ଼ି ଯାଉ ସବୁବେଳେ, ତେଣୁ ଡେଭିଏସନ୍ କରାଇ ପିଚୁ ରାସ୍ତା ହେଇ ସେଟା ଡେଭିଏସନ୍ ମାନେ କପିଡ଼ା ଅଥରିଟି ଆପ୍ରୁଭ୍ କରିଛନ୍ତି ସେଟା।
ବୟସ ମାତ୍ର 6 ବର୍ଷ, ଆଉ ଏ କଅଁଳ ବୟସରେ ତାଙ୍କୁ ମୁହଁରୁ ଝରୁଛି ଭାଗବତ ପୁରାଣର କଥା। ଯେଉଁ ବୟସରେ ପିଲାମାନେ ଠିକ୍ ଭାବେ କଥା କହି ଶିଖିନଥାନ୍ତି, ସେହିପରି ଜଣେ ଶିଶୁଙ୍କ ମୁହଁରୁ ବାହାରୁଛି ଅନର୍ଗଳ ଶ୍ଲୋକ ଏବଂ ପଙ୍କ୍ତି। ଆସନ୍ତୁ ଭେଟିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବୋଲତଳ ଗାଁର ଆର୍ୟନ ଆର୍ଯ୍ୟପ୍ରକାଶକୁ।
ଠିକ୍ ଭାବେ କଥା କହି ଶିଖିନାହାନ୍ତି, ହେଲେ ମୁହଁରେ ଅନର୍ଗଳ ଭାଗବତର ଶ୍ଲୋକ ଆଉ ପଙ୍କ୍ତି। ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ ଏହି 6 ବର୍ଷର ଶିଶୁ ହେଉଛନ୍ତି ଆର୍ଯ୍ୟନ ଆର୍ଯ୍ୟପ୍ରକାଶ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବେଲତଳ ଗାଁର ଆର୍ଯ୍ୟନ ଏବେ ଗ୍ଲୋବାଲ ବ୍ରିଲିଆଣ୍ଟ ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢୁଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ବିସ୍ମୟ ବାଳକ ଆର୍ଯ୍ୟନ ଆର୍ଯ୍ୟପ୍ରକାଶ। ଛୋଟବେଳୁ ଅଜାଙ୍କଠାରୁ ଶୁଣି ଶୁଣି ଭାଗବତ ମନେ ରଖିପାରିଛନ୍ତି। ଯେଉଁ ଚପଳ ବୟସରେ ଖେଳିବା ବୁଲିବା କଥା, ସେହି ସମୟରେ ଏପରି ଆଧ୍ୟାତ୍ମିକ ଭାବ ଆଉ ଭାଗବତ ପଢ଼ିବାର ନିଶା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ଖାଲି ଭାଗବତ ନୁହେଁ, ଶ୍ରୀମଦ୍ ଭାଗବତ ଗୀତା ଓ ଶ୍ରୀକୃଷ୍ଣଙ୍କ ଶତ ଅଷ୍ଟୋତ୍ତର ମନ୍ତ୍ର ମଧ୍ୟ ନିର୍ଭୁଲ ଭାବେ ଗାଇପାରନ୍ତି ସେ। ଆର୍ଯ୍ୟନଙ୍କ ମା ଜୟଶ୍ରୀ ବେଦ୍ ଜଣେ ଡାକ୍ତର ହୋଇଥିବା ବେଳେ ବାପା ନରେଶ ରାଉତ ଅଧ୍ୟାପକ ଅଛନ୍ତି। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ଆର୍ଯ୍ୟନ ଧ୍ୟାନ ଓ ମାଳା ଜପ ସହିତ ଯୋଗ ମଧ୍ୟ କରନ୍ତି। ସ୍କୁଲର ବିଭିନ୍ନ ଉତ୍ସବ ଅବସରରେ ଆର୍ଯ୍ୟନ ଭାଗବତ ପାଠ କରି ସମସ୍ତଙ୍କର ମନ ଜିଣିବା ସହ ପ୍ରଶଂସା ସାଉଁଟିଥାନ୍ତି। ଆଗକୁ ଜଣେ ଭଲ ମଣିଷ ହୁଅନ୍ତୁ ବୋଲି ସମସ୍ତଙ୍କର କାମନା।
ଜୀବନରେ ଭାଗବତର ଉପାଦେୟତା କ'ଣ, ଏସବୁ ବିଷୟରେ ସେ ବହୁତ ଭଲ ଭାବରେ ଆଲୋଚନା କରିପାରେ ଏବଂ ଜପାମାଳି ବହୁତ ସମୟ ଧରି ସେ କରିପାରେ। ତାକୁ ନେଇ ଆମେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ୁ ଯେ ଏତେ ଛୋଟ ପିଲାଟି କିଭଳି ଭାବରେ ଏତେ ଈଶ୍ୱରଙ୍କ ପ୍ରତି ଭାବ ବିହ୍ୱଳ ହେଇ ବହୁତ ସମୟ ଧରି ଧ୍ୟାନ କରେ ଏବଂ ତାର ଯେଉଁ ମାନେ ଇଷ୍ଟପରାୟଣତା ଏବଂ ଧର୍ମ ପ୍ରତି ଯେଉଁ ରହିଛି ତାର ଚିନ୍ତାନୁରାଗ, ଏସବୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ।
ନାତିକି ମୁଁ ଦେଖୁଛି, ସେ ଦୀର୍ଘ 4 ବର୍ଷ କାଳରୁ ତାର ଏ ଆଧ୍ୟାତ୍ମିକ ଦିଗରେ ତାର ଭାଗବତ ପଢ଼ା ହେଲେ ଯାଇ ପାଖରେ ବସେ, ଆଉ ଯେଉଁଠି ପୂଜା ଅର୍ଚ୍ଚନା କି କୀର୍ତ୍ତନ ଅଷ୍ଟପ୍ରହରୀ ହେଲା ସେଠିକି ଯିବାର ତାର ଆଗ୍ରହ ଭାରି। ଆଉ ତାପରେ ଏଇଭଳି ଠାକୁର ପୂଜା କରିବା, ଫୁଲ ତୋଳିବା, ନାନା ରକମ ଏରକମ ତାର ଆଧ୍ୟାତ୍ମିକ ଦିଗରେ ବହୁତ ମୁଁ ଦେଖି ଆସୁଛି।
ଏଇଟା ଗୋଟେ ଠାକୁରଙ୍କର ବରଦାନ। ସେଇ ବରଦାନ ଫଳରେ ସେ ତା ଜୀବନର ଆଗକୁ ନିଶ୍ଚିନ୍ତ କିଛି ଗୋଟେ ସାଧୁ ସନ୍ନ୍ୟାସୀ ହେଇଯାଇପାରେ, ଏହା ଆମର ଆଶା ବିଶ୍ୱାସ। ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ଏହି ବିସ୍ମୟ ବାଳକ ଆର୍ଯ୍ୟନ ଆର୍ଯ୍ୟପ୍ରକାଶ ନିଜ ଗାଁର ନାଁ ରଖିବା ସହିତ ଦିନେ ନା ଦିନେ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବେ, ଏଥିରେ ସନ୍ଦେହ ନାହିଁ।
ବୟସ ମାତ୍ର 6, ସତେ ଯେମିତି ତାଙ୍କ କଣ୍ଠରେ ବସିଛନ୍ତି ମା ସରସ୍ୱତୀ। ଆମେ କହୁଛୁ ବେଲତଳ ଗ୍ରାମର ଆର୍ଯ୍ୟନଙ୍କ କଥା। ପିଲାଟି ଦିନରୁ ରହିଛି ଭାଗବତ ପ୍ରତି ନିଷ୍ଠା ଓ ଅନର୍ଗଳ ଗାଇ ଯାଉଛନ୍ତି ଗୀତା ଭାଗବତ ଠାରୁ ଆରମ୍ଭ କରି ବିଭିନ୍ନ ଶ୍ଲୋକ। ଆଗକୁ ଆର୍ଯ୍ୟନ ଭଗବାନଙ୍କ ବାର୍ତ୍ତା ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଆଶା ରଖିଛନ୍ତି ପରିବାର ଲୋକେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ସମୟ ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।